ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେ ନାରୀ ଅଧିକାର ବିଷୟରେ ପଢ଼ିବା। ମୁଁ ମାନବ ଅଧିକାର ବିଷୟରେ ପାର୍ଟ 1 ବୁଝିପାରିଲ ନାହିଁ? ପାର୍ଟ 1 ଆଉ ପାର୍ଟ 2ରେ ଭଲସେ ତୁମେ ବୁଝି ସାରି ଡିଟେଲରେ ଯେ ମାନବିକ ଅଧିକାର କ'ଣ, ମାନବିକ ଅଧିକାର ପରେ ତା'ର ଯେଉଁ ଆମ ଦେଶରେ କେବେ ପାଳନ ହେଇଥିଲା, ଆମ ପୃଥିବୀରେ ମାନବିକ ଅଧିକାର କେବେଠୁ ଷ୍ଟାର୍ଟ ହେଲା, ମୁଁ ତୁମକୁ ଭଲସେ ବୁଝେଇ ସାରିଛି। ଯଦି ତୁମେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟ ଚାଲିଛି ସପ୍ତମ ଶ୍ରେଣୀ ଇତିହାସ, ସେଇଠି ଭିଡ଼ିଓ ଦ୍ୱାରା ପଢ଼ିଛି, ଡିଟେଲରେ ବୁଝେଇକି ବୁଝିନେବ। ହେଲା, ଏବେ ପଢ଼ିବା ନାରୀ ଅଧିକାର କ'ଣ। ପିଲାମାନେ ଦେଖ, ପୃଥିବୀରେ ଯେଉଁ ଅଛନ୍ତି ପ୍ରକୃତରେ କେତେ ପ୍ରକାର ପ୍ରାଣୀ ଅଛନ୍ତି, ମାନେ ପ୍ରାଣୀ ଅଛନ୍ତି ଦେଖ। ପ୍ରଥମେ ହେଉଛି ନାରୀ, ତାପରେ ପୁରୁଷ। ବୁଝିପାରୁଛ ନାହିଁ? ତ ଆଜି ଆମେ ପଢ଼ିବା ନାରୀର ଅଧିକାର କ'ଣ, ପୁରୁଷ ଅଧିକାର କ'ଣ। ବୁଝିପାରୁଛ ନାହିଁ? ନାରୀ ତା ପାଇଁ କ'ଣ କରାହେଇଛି ଯେଉଁ ମାନବିକ ଅଧିକାରରେ, ଆଉ ପୁରୁଷ ପାଇଁ କ'ଣ କରାହେଇଛି ମାନବିକ ଅଧିକାରରେ, ତା ବିଷୟରେ ପଢ଼ିବା। ବୁଝିପାରୁଛ ପିଲାମାନେ? ଭିଡ଼ିଓ ତ ଷ୍ଟାର୍ଟ କରିବା। ତୁମ କାମ ସାଙ୍ଗମାନଙ୍କୁ ଜଏନ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ମୋ କାମ ତୁମକୁ ଗୋଟି ଗୋଟି କରି ପାଠ ପଢ଼ାଇବି। ଦେଖ, ନାରୀ ଅଧିକାର କ'ଣ? ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ନାରୀ ନିର୍ଯାତନା, ନାରୀ ଧର୍ଷଣ, ଯୌତୁକ ଜନିତ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ପରି ଅନେକ ଗୁଡ଼ିଏ ଘଟଣା ଆଜିକାଲି ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଉଅଛି। ପୁରୁଷ ପରି ନାରୀ ମଧ୍ୟ ସମାଜରେ ଏକ ବିଶିଷ୍ଟ ଅଙ୍ଗ। ମାନେ ସେ କ'ଣ କହୁଛନ୍ତି ଶୁଣ। ତୁମେ ଦେଖିଥିବ, ଏବେ ତ ଅବଶ୍ୟ କମିଗଲାଣି ଏ ଘଟଣା, କିନ୍ତୁ ଏବେ ବି ତଥାପି ଏମିତି ରାଜ୍ୟ ଅଛି ବିହାର ଆଡ଼େ କିମ୍ବା ଅନ୍ୟ ଆଡ଼େ ଏସବୁ ଘଟଣା ହେଉଛି। କ'ଣ ନା ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ମାନେ ବାହା ହେବେ, ବାହା ହେଲା ପରେ ସେ ନାରୀକୁ ଯୌତୁକ ମାଗିବେ, ମାଗିକି ପିଟିବେ, ଜାଳିଦେବେ। ବୁଝିପାରୁଛ ନାହିଁ? ଏସବୁ ଘଟଣା ହେଉଛି, କିନ୍ତୁ ଏସବୁ ଭୁଲ। ତୁମ ନିଜ ବିବେକକୁ ପଚାର ପିଲାମାନେ, ଏସବୁ କ'ଣ ଠିକ୍ କି? କେବେ ବି ଠିକ୍ ନୁହେଁ। ତୁମେ ଯେମିତି ପୁରୁଷ ମାନେ ପୃଥିବୀରେ ଯେମିତି ଅଛ ଗୋଟେ ମହାନ ଜୀବ ଭଳି, ସେଭଳିଆ ନାରୀମାନେ ମଧ୍ୟ ମହାନ ଜୀବ। ଆଉ ବିନା ନାରୀରେ ପୁରୁଷ ଜନ୍ମ ହେବା ଅସମ୍ଭବ। ବୁଝିପାରୁଛ? ସେଇଭଳିଆ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି, ତା ଉପରେ କ'ଣ ଅଛି ମାନବିକ ଅଧିକାର ବୁଝିବା, ଧ୍ୟାନ ଦେଇ ଶୁଣ। ହେଲା, ସେ ଭଗ୍ନୀ, ସେ ଜାୟା, ସେ ଜନନୀ ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ। ଗୋଟିଏ ସନ୍ତାନର ବାଲ୍ୟ ଶିକ୍ଷା ମା କୋଳରେ ହିଁ ଆରମ୍ଭ ହୁଏ। ତେଣୁ ନାରୀମାନଙ୍କୁ ସମାଜରେ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଇବା ଆବଶ୍ୟକ। ଦେଖ ପିଲାମାନେ, ତୁମେ ଜନ୍ମ ହେଲ, କାହାଠୁ ପ୍ରଥମେ ଶିଖିଲ ଅ ଆ ପାଠ, କଥାବାର୍ତ୍ତା କାହା ପାଖରୁ ଶିଖିଲ? ମନ ଧ୍ୟାନ ଦେଇକି ଶୁଣ, ନିଜ ବୋଉ ପାଖରୁ, ନିଜ ମା ପାଖରୁ। ତ ଯଦି ନାରୀ ନଥିବ, କେବେ ଗୋଟେ କୌଣସି ପୁରୁଷ ଆଗକୁ ଯାଇପାରିବ କି? ଆଗକୁ ଯାଇପାରିବ ନାହିଁ। ସେଇ କଥା କୁହାହେଉଛି। ତାହେଲେ ମାନବିକ ଅଧିକାର ନାରୀମାନଙ୍କୁ ପ୍ରାୟୋରିଟି, ମାନେ ନାରୀମାନଙ୍କୁ ଉଚ୍ଚରେ ରଖିବା କଥା କି ନୁହଁ? ତୁମେ ହଁ କି ନାହିଁ କୁହ ମୋତେ, ରିପ୍ଲାଏ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ। ବୁଝିପାରିଲ? ଦେଖ, ତାପରେ ହିନ୍ଦୁ ଶାସ୍ତ୍ର ଅନୁସାରେ ଉଭୟ ପୁରୁଷ ଏବଂ ନାରୀ ଦେବତା ଏକତ୍ର ପୂଜା ପାଆନ୍ତି। ମାନେ ଆମେ ହିନ୍ଦୁ, ଆମ ହିନ୍ଦୁର କ'ଣ ଅଛି ଯେ ପୁରୁଷ ନାରୀ ଦେଖିଥିବ, ମା ଶକ୍ତି ସ୍ୱରୂପିଣୀ ପାର୍ବତୀ, ଆଉ କ'ଣ ମହାପ୍ରଭୁ ଶିବ ଠାକୁର ଦେଖିଥିବ ସାଙ୍ଗରେ ସବୁବେଳେ ଥିବେ। ସବୁ ଠାକୁର, ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ସବୁବେଳେ ସାଙ୍ଗରେ ଥିବେ ଆଉ ପୂଜା କରନ୍ତି ବା ପୂଜା ପାଆନ୍ତି। ତ ସେଇଭଳିଆ କୁହାହେଇଛି, ଯଦି ତୁମ ପୁରୁଷମାନଙ୍କୁ ଯଦି ତୁମେ ଏତେ ହାଇ ଲେଭେଲରେ ଏତେ ମାନବିକ ଅଧିକାର ଦେଉଛ, ଠିକ୍ ସେଇଭଳିଆ ନାରୀମାନଙ୍କୁ ମଧ୍ୟ ଦେବା ଉଚିତ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ଭାରତ ସଂସଦରେ ନାରୀମାନଙ୍କର ବିଶେଷ ସ୍ୱାଧୀନତା ପାଇଁ ସଂସଦ ଏବଂ ବିଧାନସଭାର ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ମାତ୍ର ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାର ନାରୀମାନଙ୍କ ପାଇଁ ସଂରକ୍ଷିତ ଆସନର ବ୍ୟବସ୍ଥା ରହିଅଛି। ମାନେ ସେ କଥା କହୁଛି ଯେ ନାରୀମାନଙ୍କ ପାଇଁ ମଧ୍ୟ ଆମ ଭାରତରେ କ'ଣ ଗୋଟେ ମାନବିକ ଅଧିକାର ଅଛି, ଆଉ ସେ କଥା ଜଣାଉଛି। ଆଉ ହଁ ପିଲାମାନେ, ମୁଁ ତୁମକୁ ଯେତିକି ବୁଝାଉଛି ଭଲସେ ବୁଝ, ହେଲା। ଆଉ ଯେତିକି କହିବି ଲେଖିବା ପାଇଁ ସେତିକି ଲେଖିଦେବ, ପରୀକ୍ଷାରେ ସେଇଠୁ 100% କ୍ୱେଶ୍ଚନ୍ ଆସିବ। ମୁଁ ବେଶୀ କିଛି କହିବିନି, ଟୋଟାଲ୍ ବହି ସାରା ତୁମକୁ 10ଟା କି 12ଟା କ୍ୱେଶ୍ଚନ୍ କହିବି କି 20ଟା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କହିବି, ସେତିକି ପଢ଼ିଦେବ। ଆଉ ମୁଁ ଯଦି ବୁଝାଉଛି ତୁମେ ଭଲସେ ବୁଝିଦେବ, ବୁଝିଲ? ଆଉ ହଁ, ସେଇ କ୍ୱେଶ୍ଚନ୍ କେମିତି ପାଇବ? ଏ ପାଠ ବୁଝୁଥିବ, ମୁଁ ତୁମକୁ ବୁଝାଉଥିବି, ମଝିରେ ମଝିରେ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ କହିଦେବି, ଉତ୍ତାର ଦେବ। ହେଲା, ଏବେ ଦେଖ ଶିଶୁ ଅଧିକାର, ଶିଶୁମାନଙ୍କ ଅଧିକାର। ଦେଖ, ତୁମେ ଛୋଟ ପିଲା, ତୁମେ କହିବ ଆମର ଅଧିକାର ନାହିଁ, ତୁମକୁ ପିଟିଏ ଗୁଡ଼େଇ ପିଟିଏ ମାରିବେ, କିଛି ଖାଇଦେବେନି, ଗାଁ ଲୋକ ସ୍କୁଲ ଯିବ, ସ୍କୁଲରେ ପଶେଇ ଦେବେନି, ତୁମକୁ ରାଗ ଲାଗିବ କି ନାହିଁ ନିଜେ କୁହ। ଠିକ୍ ସେଇଭଳିଆ ଯେଉଁଠି ନାରୀମାନଙ୍କ ଅଧିକାର ଅଛି, ପୁରୁଷମାନଙ୍କର ଅଧିକାର, ଠିକ୍ ସେଇଭଳିଆ ଶିଶୁମାନଙ୍କର ବି ଅଧିକାର ଅଛି। ମାନେ ଛୋଟ ଛୋଟ ପିଲା, ତାଙ୍କର ବି ଅଧିକାର ଅଛି, ସେମାନେ କ'ଣ କରିବେ କ'ଣ ନାହିଁ। ବୁଝିପାରୁଛ କି ନାହିଁ? ତ କ'ଣ ଅଛି?
ଧ୍ୟାନ ଦେଇ ଶୁଣ। ଭିଡ଼ିଓ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦେବ। କାଲିକି ତୁମ ଅଧିକା ସାଙ୍ଗମାନଙ୍କୁ ସେୟାର କରି କାଲି ଠିକ୍ 7:15 ଆସି ପହଞ୍ଚିବ, ପୁଣି କ୍ଲାସ୍ ହେବ। ଦେଖ, ଶିଶୁ ହସିଲେ ଦୁନିଆ ହସେ। ମାନେ ତୁମେ ଜାଣିଥିବ, ଛୋଟ ପିଲା, ତୁମେ ହସିବ ମାନେ ଦୁନିଆ ଆପେ ଆପେ ଖିଲି ଖିଲି ହସିବ। ଆଜି ଯେ ଶିଶୁ, କାଲି ସେ ହେବ ଦେଶର ନାଗରିକ। ରାଷ୍ଟ୍ର ନିର୍ମାଣରେ ସେ ନିଜକୁ ହଜାଇ ଦେବ। କଢ଼ଟିକୁ ଫୁଲ ଫୁଟିବା ପର୍ଯ୍ୟନ୍ତ ସମସ୍ତ ସୁଯୋଗ ଦିଆଯିବା ଆବଶ୍ୟକ। ମାନେ କହୁଛି ଦେଖ, ମନେ କରାଯାଉ ଗୋଟେ କଢ଼ଟେ ହେଇଛି, ଫୁଲ କଢ଼ଟେ, ତୁମେ ତାକୁ ଯତ୍ନ ନ ନେବ, ଛିଡ଼େଇ ଦେବ, ସେ କଢ଼ ନଷ୍ଟ ହେଇଯିବ ନା? କିନ୍ତୁ ତାକୁ ଯଦି ପାଣି ଦେବ, ସେ କଢ଼ରୁ ଫୁଲ ହେବ। ସେ କଥା କୁହାହେଉଛି ଯେ ଛୋଟ ପିଲା ଯଦି ତୁମେ ଅଧିକାର ଦେବ, ଛୋଟ ପିଲା ଯଦି ସୁଯୋଗ ଦେବ, ସେ ଆଜି ଛୋଟ ପିଲା କାଲି ମହାନ ହେଇ ବାହାରିବ। ଯେ APJ Abdul Kalam, Narendra Modi, ସେ ବି ଛୋଟ ପିଲା ଥିଲେ ନା, ଆଜି କେତେ ବଡ଼, କେତେ ମହାନ, ସେଭଳିଆ କଥା କହିଛି। 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତି। ଜାଣିଥିବ ଆମ ଭାରତର ହାଲ ଏଇଖିଆ ଯେ 6ରୁ 14 ବର୍ଷ ଏମିତି ପିଲା ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ରିରେ କଲା ପରେ ମଧ୍ୟ ସେମାନେ ଯାଇକି ବିଲରେ ଖଟୁଛନ୍ତି, କାହା ପାଇଁ କାମ କରୁଛନ୍ତି, କେଉଁ ଚା ଠେଲାରେ କାମ କରୁଛନ୍ତି, ଆଉ ପାଠ ପଢ଼ି ପାରୁନାହାନ୍ତି। ବୁଝିପାରୁଛ? ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା ଏବଂ ଆମୋଦ ପ୍ରମୋଦ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କ ଅଧିକାର ବ୍ୟବସ୍ଥା କରିବା ଏକ ଦିବା ସ୍ୱପ୍ନ। ମାନେ ସେମାନଙ୍କ ପାଇଁ ଅଧିକାର କରିବା ମଧ୍ୟ ନିହାତି ଦରକାର। ପିଲାମାନେ, ତୁମର କେତେ ବୟସ ବର୍ତ୍ତମାନ, ମୋତେ ଦୟାକରି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଦେବ, ସାର୍ ମୋର ଏତିକି ବୟସ। ବୁଝିପାରିଲ? ତୁମର ଏତିକି କାମ। ଦେଖ, 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା, ଏଇଟା ମନେ ରଖିବ ଯେ କେତେ ନମ୍ବର ସଂଶୋଧନ, ଏଇଟା କ୍ୱେଶ୍ଚନ୍ ଆସିବ, 86, 1886। 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଅଛି। ଏତିକି ଖାଲି ଲେଖିଦେବ। ଯେଉଁ ମାନବିକ ଅଧିକାର ତୁମ ପଏଣ୍ଟ କହିଥିନି, ଏଇଟା ଉତ୍ତାର ଦେବ, ବାସ୍, ପରୀକ୍ଷାରେ ଏଇଠୁ ହିଁ ଆସିବ। ଏଇ ଦେଖ, ଛୋଟ ପିଲା କେମିତି ଖଟୁଛନ୍ତି। ତୁମେ ସିନା ପାଠ ପଢ଼ୁଛ, ସେମାନେ ପାଠ ପଢ଼ି ନାହାନ୍ତି। ବୁଝିପାରୁଛ? ତାପରେ ଦେଖ, ନାରୀ ସଶକ୍ତିକରଣ। ନାରୀ ସଶକ୍ତିକରଣ କେମିତି କ'ଣ ହୁଏ, ଆମେ କାଲି ଏଇ 7:15 କ୍ଲାସ୍ ପଢ଼ିବା। ଭିଡ଼ିଓ ବହୁତ ଲେନ୍ଦି ହେଉଛି। ଠିକ୍ 7:15 ଆସି ପହଞ୍ଚିଯିବ, ପୁରାପୁରି ଫ୍ରିରେ ପାଠ ପଢ଼ିବ। ଆଜି ପାଇଁ ଏତିକି, ଦେଖା ହେବ କାଲି 7:15ରେ। ତୁମ ଅଧିକା ପିଲାମାନଙ୍କୁ ଜଏନ୍ କରାଅ, ତୁମକୁ ଖାତା ମଧ୍ୟ ମିଳିବ। ଧନ୍ୟବାଦ।